ସଙ୍ଗୀତର ସାତସୁର ମାୟାରେ ହଜିଯାଇଛନ୍ତି ତାରାକାନ୍ତ। ଜୀବନରେ ଅନେକ ସ୍ୱପ୍ନ ଓ ଆଶା ନେଇ ସେ ଆଗକୁ ବଢ଼ୁଥିବା ବେଳେ ଘରୋଇ ସମସ୍ୟା ତାଙ୍କ ପଥରେ ବଡ଼ ବାଧା ସୃଷ୍ଟି କରୁଛି। ତଥାପି ସେହି ସମସ୍ତ ପ୍ରତିକୂଳତା ମଧ୍ୟରେ ମଧ୍ୟ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା କେବେ ମଧ୍ୟ କମିନାହିଁ। ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଜୁରିଆ_ଗ୍ରାମର_କଣ୍ଠଶିଳ୍ପୀ_ତାରାକାନ୍ତ_ମେହେର ଆଜି ସଂଘର୍ଷ ଓ ସଫଳତାର ଏକ ଜୀବନ୍ତ ଉଦାହରଣ। ସାଧାରଣ ପରିବାରରୁ ଆସିଥିବା ସେ ଛୋଟ ଦିନରୁ ସଙ୍ଗୀତ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ଗ୍ରାମୀଣ ପରିବେଶରେ ରହି ସଙ୍ଗୀତର ଅଭ୍ୟାସ କରିବା ସହଜ କାମ ନୁହେଁ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଅଟୁଟ ପରିଶ୍ରମ ତାଙ୍କୁ ଆଗକୁ ନେଉଛି। ଘରୋଇ ଅସୁବିଧା, ଆର୍ଥିକ ସମସ୍ୟା ଓ ସୁବିଧାର ଅଭାବ ସତ୍ତ୍ୱେ ମଧ୍ୟ ସେ ସଙ୍ଗୀତ ସାଧନାରୁ ପଛଘୁଞ୍ଚା ଦେଇନାହାନ୍ତି। ପ୍ରତିଦିନ ସୁର ଓ ଲୟର ଅଭ୍ୟାସରେ ନିଜକୁ ଲିପ୍ତ ରଖି ସେ ନିଜର କଣ୍ଠସ୍ୱରକୁ ଆହୁରି ସୁନ୍ଦର କରିଛନ୍ତି। ତାଙ୍କର ଏହି ନିଷ୍ଠା ଓ ପ୍ରୟାସ ଦିନେ ନିଶ୍ଚୟ ତାଙ୍କୁ ସଫଳତାର ଶିଖରକୁ ନେବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି। ତାରାକାନ୍ତଙ୍କ କହିବା ଅନୁଯାୟୀ, ସଙ୍ଗୀତ ହେଉଛି ତାଙ୍କର ଜୀବନର ପ୍ରେରଣା। ସମସ୍ତ କଷ୍ଟକୁ ଭୁଲି ସେ ସୁରରେ ନିଜକୁ ଖୋଜି ପାଆନ୍ତି। ଆଗାମୀ ଦିନରେ ଏକ ସୁପରିଚିତ କଣ୍ଠଶିଳ୍ପୀ ହେବା ହେଉଛି ତାଙ୍କର ସ୍ୱପ୍ନ। ଆସନ୍ତୁ ଭେଟିବା ଆମ ପ୍ରତିନିଧି ସୁରେନ୍ଦ୍ର ମେହେର ତାରାକାନ୍ତଙ୍କ ସହ ଏହି ସଂଘର୍ଷମୟ ଯାତ୍ରା, ସଙ୍ଗୀତ ପ୍ରତି ତାଙ୍କର ଆସକ୍ତି ଓ ଆଗାମୀ ଲକ୍ଷ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି।
ମୁଁ ମଲା ପରେ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଇଚ୍ଛା ଥିଲେ ଉପାୟ ଥିସି, ଏ କଥା ସତରେ ପରିଣତ କରିଛନ୍ ଜୁରିଆ ଗାଁର କଣ୍ଠଶିଳ୍ପୀ ତାରାକାନ୍ତ ମେହେର। ଅନେକ ଦୁଃଖ ସମସ୍ୟା ରହିକରି ବି ନିଜର ସଙ୍ଗୀତକେ, ନିଜର ସଙ୍ଗୀତ ସାଧନାକେ ଜୀବିତ କରିପାରିଛନ୍ ତାରାକାନ୍ତ। ତ ଆମେ ଅଛୁ ଆଜି ତାଙ୍କର ଘରେ, ତାଙ୍କର ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେମା। ତ ଆସୁନ୍, ଆମେ ପଚରାମା କାଣା ରହିଥିଲା ତାଙ୍କର ସଂଘର୍ଷମୟ ଯାତ୍ରା। ଆଜ୍ଞା, ଆପଣଙ୍କ ଟିକେ ପରିଚୟ ରଖିବେ।
ପହିଲା ତ ମୁଇଁ ଭରସା ନ୍ୟୁଜ୍ କେ ନମସ୍କାର କରିବି ଏବଂ ଯେତେ ବି ଦେଖୁଛନ୍ ଦର୍ଶକ, ସମସ୍ତଙ୍କୁ ମୋର ପ୍ରଣିପାତ। ମୋର ନାଁ ତାରାକାନ୍ତ ମେହେର, ଜୁରିଆର ମୁଇଁ, ଜିଲ୍ଲା ବଲାଙ୍ଗୀର, ବ୍ଲକ ଖପରାଖୋଲ।
ଆଜ୍ଞା, କେନ୍ତା କରି ପହା ଥାପଲେ ପହଲା ଏଇ ସଙ୍ଗୀତ ଦୁନିଆ?
ଏଇଟା ସର୍ବପ୍ରଥମେ ମତେ 8-9 ବରଷ ହଉଥିଲା। ମୋର ଯିଏକି ଗୁରୁ, ସଙ୍ଗୀତ ଗୁରୁ ହୃଷିକେଶ ମେହେର, ରେଡ଼ିଓ ଆର୍ଟିଷ୍ଟ, ସେ ମତେ ଡାକି ଆସନ୍। ସେ ଡେଲି ରିଆଜ କରନ୍, ହାରମୋନିୟମରେ ରିଆଜ କରନ୍, ଭଏସ ରିଆଜ କରନ୍, ମତେ ଡାକି ଆସନ୍। ତ ମୁଇଁ ଭଏସ ଆଉ ହାରମୋନିୟମ ମିଶେଇ ନି ପାରେ। ସେନ ତିନିଟା ଝିଅ ଥିଲେ, ଛୋଟ ଛୋଟ ଝିଅ ମାନେ। ତ ମତେ ଲଜ୍ଜା ଲାଗେ, ଟିକେ ଲାଜ ଲାଗେ, ମତେ ଅଡ ଲାଗେ। ତ ମୁଇଁ ଲୁକେ ହେଥିର୍ ଲାଗି, ଯେହେତୁ ମୁଇଁ ସେ ହାରମୋନିୟମ ସାଙ୍ଗେ ମିଶେଇ ନି ପାରୁଥି। ତ ଆରମ୍ଭ କଲା ବେଲକେ ସେ କାକା ଆମର ଘର ସାମନେ ଆସିଯିବେ ଆର୍ ମୋର ହାତକେ ଧରବେ ଆର୍ ନେବେ, "ନାଇଁ, ତୁଇ ଚାଲ, ଝିଅମାନେ ଅଛନ୍, ମୁଇଁ ଏକଲା କେନ୍ତା କରିବି, ତୁଇ ଚାଲ।" ତ ଏନ୍ତା ଧୀରେ ଧୀରେ ମୋର ଏନ୍ତା ଇଣ୍ଟରେଷ୍ଟ ଚଲଲା କି ତାକୁ ମୁଇଁ ଝ ଜାନି ବସିଲି। ଏନ୍ତା ହେଇଗଲା। ଗୁରୁ ବି ବହୁତ ଖୁସ ହେଲେ। ତାପରେ "ତୁଇ ବଜା, ତୁଇ ରିଆଜ କରା" ବୋଇଲେ। ଏନ୍ତା ଏନ୍ତା ମୋର ଇଚ୍ଛା ବହୁତ ହେଲା। ଜାନି ପାରିଲି ଯେତେବେଳେ ଇଚ୍ଛା ହେଲା, ତ ମୁଇଁ ଆଗକେ ଟିକେ ବଢବାର କୋସିସ କଲି ଧୀରେ ଧୀରେ କରି ଗୁରୁଙ୍କର ଆଶୀର୍ବାଦ।
ସେ ଟାଇମରେ ଆପଣ ସଙ୍ଗୀତ ସାଧନା ଆରମ୍ଭ କରି ବସିଲେ। ତାରପରେ ଯେତେବେଳେ ଆପଣ ସେନୁ ରିଆଜ ଶିଖେଇ ବସିଲେ, ଆପଣ ବି ମାନେ ଗୋଟେ ଗୁରୁର ଭୂମିକା ନେଇ ବସିଲେ। ତାର ପରେ ପରେ ଆପଣ କାଣା କଲେ?
ମୋର ତ ଲକ୍ଷ୍ୟ ଅଛି, ଏଇଟା ତ ସଙ୍ଗୀତ ହେ। ସଙ୍ଗୀତ ତ ଗୋଟେ ସମୁଦ୍ର ହେ। ଏଟାକେ ପୁରା ଆଣିକରି ପିଇମି ବୋଲବାଟା ନାଇଁ ସେ। ମାତ୍ର କପେ ଆମେ ସଂଗ୍ରହ ବି ନି କରିପାରି, କପେ ବି ଧରା ନେଇ ଯାଇପାରେ। ସମୁଦ୍ର ସଙ୍ଗୀତ ଗୋଟେ ହେନ୍ତା ଜିନିଷ ହେ। ତ ଇଚ୍ଛା ତ ବହୁତ ଅଛି, କିନ୍ତୁ ନିଜର ହିସାବେ ନିଜେ ଅସମର୍ଥ ହେ। ସବୁ ପ୍ରୋବ୍ଲେମ ରହୁଛି ଟିକେ। ତ ଯଦି ହେବା ଆଗକେ ମୋର ଏତିକି ଇଚ୍ଛା ଅଛି, ଗୋଟେ ସଙ୍ଗୀତ ମହାବିଦ୍ୟାଳୟଟେ ଖୋଲିବାର ଇଚ୍ଛା ଅଛି।
ଆମେ ଚାହୁଁଛୁ ଆପଣଙ୍କର ଯେନ୍ ଇଚ୍ଛା ଶକ୍ତି ଅଛି, ସେଟା ଜରୁର ସାଫଲ ହଉ। ତ ମୁଇଁ କହିବାର ଲାଗି ଆପଣଙ୍କୁ ଚାହୁଁଥିଲି କି ଦେଖୁନ୍, ଆପଣ ଯେତେବେଳେ ସଙ୍ଗୀତ ସାଧନା କରିସାରିଲେ, ତାରପରେ ପରେ ଆପଣ କାଣା କାଣା କରିଛନ୍ ଆଗକେ? ମାନେ ସଙ୍ଗୀତ ସାଧନା ଯେନ୍ତା ହେଲା, ଆପଣ ଧରି ନଉନ୍ କେନୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ଦେଇଛନ୍ କି ଅନେକ କଥା ହେଲା, ସେ ବିଷୟରେ।
ଏଇଟା ତ ସଙ୍ଗୀତ ମୋର ଯଦି କୁହାଯାଏ ବେଲେ 60-70% ମୋର ଲାଇଫଟା ଥିଲା ଅପେରା ଉପରେ। 12-15ଟା ଅପେରା ଶିଖିଛେ, ଯେନ୍ଟା ଟିକେଟ୍ ଶୋ ହେଇଛି, ଫ୍ରି ଶୋ ବି ନେଇ କରି। ତ ଏନ୍ତା ବି ସିଚୁଏସନ୍ ଆସେ, ଏତେ ମୋର ଆଗ୍ରହ ଥିଲା ଅପେରା ଉପରେ ନିର୍ଦ୍ଦେଶନା ଦେବାର ଉପରେ ଯେ ସେ ଗାଁ ପିଲାମାନେ ନେଇ ବୋଇଲେ ବି ମୁଇଁ ମିଟିଂ କରିକିରି ସେନ 10,000 15,000 ମୁଇଁ ହେଲ୍ପ କରେ ଆର୍ ମୁଇଁ ନିଜେ ନିର୍ଦ୍ଦେଶନା ଦେଇକରି ସେ ନାଟଟା କରୁ। ଏନ୍ତା ମୋର ଇଚ୍ଛା ଥିଲା।
ଆଗକେ କାଣା ଆପଣ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି କାଣା କରିଛନ୍?
ହଁ, ବହୁତ ଭଜନ ସନ୍ଧ୍ୟା କରିଛି, ଯେନ୍ଟା କି ଆମର ଗୋଟେ ପଦମପୁରରେ ଟ୍ରୁପ୍ ଅଛନ୍, ମୋ କଣ୍ଠେ ଜଗନ୍ନାଥ ବୋଲିକିରି, ଏକା ମୁଇଁ ସେ ପାର୍ଟିର ଆଏ। ହଁ, ଭଜନ ସନ୍ଧ୍ୟା ଅଛି। ମୋର ମେଲୋଡି ଥିଲା, ଅର୍କେଷ୍ଟ୍ରା କରୁଥିଲି। ପାଟନାଗଡ଼ ନବଦୁର୍ଗା ପୂଜା, ଏଇଟା ମାନେ ବହୁତ ଅର୍କେଷ୍ଟ୍ରା ବି କରିଛେ। ମୋର ଅର୍କେଷ୍ଟ୍ରା ନିଜ ନାଇଟ୍ ଷ୍ଟାର ମେଲୋଡି ବୋଲିକିରି ମୋର ଥିଲା, ମୋର ବ୍ୟାଣ୍ଡ ପାର୍ଟି ଥିଲା।
ଆମେ ଶୁଣିଛୁ ବର୍ତ୍ତମାନ ଆପଣ ସଙ୍ଗୀତ ସଂକୀର୍ତ୍ତନ ଦୁନିଆରେ ମୋହିତ ହେଇଛନ୍, ତ ସେ ସଙ୍ଗୀତ ସଂକୀର୍ତ୍ତନ ବିଷୟରେ ଆପଣ କାଣା କହିବେ?
ଏବର ଯେନ୍ ସଂକୀର୍ତ୍ତନ୍ୟ ହଉଛି, ଝିଅମାନକେ ନେଇକରି ଯେନ୍ ସଂକୀର୍ତ୍ତନ୍ୟଟା ଏବେ ଚାଲିଛି, ଜଗତକେ ହେଇଛି, ଏଇଟା ସଂକୀର୍ତ୍ତନ୍ୟ ହେଇପାରେ, କିନ୍ତୁ ଭାବର ସଂକୀର୍ତ୍ତନ୍ୟ ନାଇଁ ସେ, ଯେନ୍ଟା କି ଭାବ ଦରକାର। ଭାବ ନେଇଥିଲେ ଏଇଟା ସବୁ ସମ୍ବଲପୁରୀ ଚାଲୁଛି। ନାଚିର ବହୁତ ଭୁଲ କରୁଛନ୍, ନାଚି ମାଧ୍ୟମରେ ମାନେ ଆକର୍ଷଣ କରବାକେ ଚାହୁଁଛନ୍, ଏସବୁ ଭୁଲ ହେଉଛି, ଏଇଟା ନେଇ ହେବାର କଥା। ତ ଏନ୍ତା ତାର ମାନେ ଆସବା ପୁରୁଣା ଜିନିଷ ମାନକେ ନେଇକରି, ପୁରୁଣା ସଙ୍ଗୀତ, ପୁରୁଣା ଢାଞ୍ଚା, ପୁରୁଣା ନାଚି, ଏନ୍ତା ଜିନିଷକେ ଯଦି ଆନିକରି ଆମେ ମଞ୍ଚ ଉପରେ ଦେଖାମା, ଏଇଟା ସିଓର ଆଗକେ ବଢବା ବୋଲିକରି ମୋର ଆଶା ଅଛି।
ଆପଣ ଆମେ ଯାହା ଶୁଣିଛୁ, ଦୁଇ ଚାରିଟା ପାଖ ପାଖ ଅଞ୍ଚଳରେ ସଂକୀର୍ତ୍ତନ ଶିଖଉଛନ୍, ଗୋଟେ ଝିଅ ପାର୍ଟି, ଗୋଟେ ପୁଅ ପାର୍ଟି। ତ ସେ ବିଷୟରେ ଆପଣ କେନ୍ ହିସାବେ ସଂକୀର୍ତ୍ତନ ପରିବେଷଣ କରିବେ?
ମୋର ତ ସବୁ ମାନେ ଭାବ ସଙ୍ଗୀତ ରହିସି, ସବୁ ଭଜନ ଉପରେ ଭଜନ ଟାଇପ ସଙ୍ଗୀତ ରହିସି। ଯେମିତି ଭାବ ଅଛି ଯେନ୍ ସଙ୍ଗୀତରେ, ସେଟା ହିଁ ମୁଇଁ କରସି। ଆଉ ସାଧା ସମ୍ବଲପୁରୀ ଫମ୍ବଲପୁରୀ ଏଇଟା ଏବର ତ କଥା କାଣା ହଉଛି, ଦର୍ଶକକେ ଦେଖିକରି, ଦର୍ଶକ ହିଁ ସଙ୍ଗୀତର ସବୁ ହେ, ଦର୍ଶକର ମାହୋଲକେ ଦେଖିକରି ଆମକେ ପରିବେଷଣ କରବାର ପଡୁଛି।
ଆପଣ ଶୁଣୁଥିଲେ, ଆମେ ତାରାକାନ୍ତ ମେହେରଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲା, ଯିଏକି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଯିଏକି ନିଜର ସଙ୍ଗୀତରେ ହଜାର ହଜାର ଦର୍ଶକର ମନକେ ଘେନି ନେସନ୍। ତ ଦେଖବାକେ ବାକି ରହେଲା ଆଗକେ କାଣା କରୁଛନ୍ ତାରାକାନ୍ତ ମେହେର। ବଲାଙ୍ଗୀର ଜିଲ୍ଲା ଜୁରିଆ ଗାଁନୁ ସୁରେନ୍ଦ୍ର ମେହେର, ଭରସା ନ୍ୟୁଜ୍।